ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବିଶ୍ୱର ସୁଉଚ୍ଚ ବ୍ରିଜରେ ହେଲା ପ୍ରଥମ ଟ୍ରାଏଲ ରନ୍। କଟାରାରୁ ଶ୍ରୀନଗର ଭିତରେ କରାଗଲା ଟ୍ରାଏଲ। ଖୁବଶୀଘ୍ର ଟ୍ରେନ୍ ଚଳାଚଳର ହେବ ଶୁଭାରମ୍ଭ। ବିଶ୍ୱର ସୁଉଚ୍ଚ ବ୍ରିଜରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସରିଲା ପ୍ରଥମ ଟ୍ରାଏଲ ରନ୍। ଜାମ୍ମୁ କାଶ୍ମୀର ପାଇଁ ଶେଷରେ ବନ୍ଦେ ଭାରତ ସ୍ୱପ୍ନ ପୂରଣ ହୋଇଛି। ଆଉ କଟାରାରୁ ଶ୍ରୀନଗର ଭିତରେ କରାଯାଇଛି ଏହାର ପ୍ରଥମ ଟ୍ରାଏଲ ରନ୍। ଭାରତର ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ବା ଚେନାବ ବ୍ରିଜ୍ କୁହାଯାଉଥିବା ରେଲୱେ ବ୍ରିଜରେ ଚାଲିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳବାଇ ମାତା ବୈଷ୍ଣୋଦେବୀ ରେଳ ଷ୍ଟେସନ କଟାରାଠାରୁ ଶ୍ରୀନଗର ପର୍ଯ୍ୟନ୍ତ ହୋଇଛି ପ୍ରଥମ ରେଲୱେ ଟ୍ରାଏଲ ରନ୍, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଟ୍ରେନ୍ଟି ଅଞ୍ଜିଖାଦ ବ୍ରିଜ୍ ମଧ୍ୟ ଦେଇଯିବ, ଯାହା ଭାରତର ପ୍ରଥମ କେବୁଲ ରେଳ ବ୍ରିଜ୍ ଭାବରେ ପରିଚିତ। ତେବେ ଚେନାବ ବ୍ରିଜ୍ ମଧ୍ୟ ଦେଇ ମଧ୍ୟ ଏହି ଟ୍ରେନ୍ଟି ଯାତାୟାତ କରିବ। ତେବେ କାଶ୍ମୀର ଉପତ୍ୟକାର ଶୀତଳ ଜଳବାୟୁକୁ ଦୃଷ୍ଟିରେ ରଖି ଏହି ଟ୍ରେନ୍କୁ ଡିଜାଇନ୍ କରାଯାଇଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁ ନୂତନ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି, ତାହା ଚାଲନ୍ତୁ ଜାଣିବା। ବନ୍ଦେ ଭାରତ ଟ୍ରେନ୍ ନିଜର ଗତି ଏବଂ ସୁବିଧା ପାଇଁ ଜଣାଶୁଣା। ଏଥିରେ ଯାତ୍ରୀମାନଙ୍କ ଆରାମ ଏବଂ ନିରାପତ୍ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ଏହାର ଗତି ଏତେ ଦ୍ରୁତ ଯେ ଯାତ୍ରୀମାନଙ୍କୁ ଅତି ଶୀଘ୍ର ନେଇ ଗନ୍ତବ୍ୟ ସ୍ଥଳରେ ଏହା ପହଞ୍ଚାଇ ଦେବ। ଏହାକୁ ନୂଆଦିଲ୍ଲୀଠାରୁ ଯାତ୍ରା ଆରମ୍ଭ କରି କଟାରା ପର୍ଯ୍ୟନ୍ତ 8 ଘଣ୍ଟାରେ 655 କିଲୋମିଟର ଦୂରତା ଅତିକ୍ରମ କରିଛି। ତେବେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ଟି ଚେନ୍ନାଇ ସ୍ଥିତ ଆଇସିଏଫ୍ ଦ୍ୱାରା ବିକଶିତ କରାଯାଇଥିଲା ଏବଂ 2019 ଅକ୍ଟୋବର 3 ତାରିଖରେ ଉଦ୍ଘାଟନ ମଧ୍ୟ କରାଯାଇଛି। ତେବେ ବଡ଼ କଥା ହେଉଛି, କାଶ୍ମୀରର ଥଣ୍ଡା ପରିବେଶକୁ ଦେଖି ଏହି ଟ୍ରେନ୍କୁ ଡିଜାଇନ୍ କରାଯାଇଛି। ଏହାକୁ ଏଭଳି ଡିଜାଇନ୍ କରାଯାଇଛି ଯେ 10 ଡିଗ୍ରୀ ସେଲସିୟସରେ ମଧ୍ୟ ଚଳାଚଳରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସମସ୍ତ କୋଚ୍ରେ ଉତ୍ତମ ଥର୍ମୋଷ୍ଟାଟ୍ ବ୍ୟବହାର କରାଯାଉଥିବାରୁ ଏହା ମାଇନସ୍ ତାପମାତ୍ରାରେ ମଧ୍ୟ ଲୋକଙ୍କ ଯାତ୍ରା ଆରାମଦାୟକ ରହିବ। ତେବେ ଜଳ ଯୋଗାଣ ପାଇପ୍ରେ ମଧ୍ୟ ଡବଲ ଟ୍ରିପଲ ଇନ୍ସୁଲେସନ୍ ଅଛି, ଯେଉଁ କାରଣରୁ ପାଇପ୍ରେ ପାଣି ବରଫ ହେବ ନାହିଁ। ତେବେ ୱାସରୁମ୍ ଆକାରରେ ମଧ୍ୟ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଫ୍ଲାସ୍ ସିଷ୍ଟମ, ମାଇନସ୍ ତାପମାତ୍ରାରେ ଜାମ୍ ନ ହେବା ପାଇଁ ଏଠାରେ ଗରମ ପ୍ୟାଡ୍ ମଧ୍ୟ ସ୍ଥାପନ କରାଯାଇଛି। ସେହିଭଳି ତୁଷାରପାତ ସମୟରେ ବ୍ରେକ୍ ଠିକ୍ ଭାବରେ କିଭଳି କାର୍ଯ୍ୟ କରିପାରିବ, ଏହା ଉପରେ ମଧ୍ୟ ବେଶ ଧ୍ୟାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।